ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଆମ ଚେହେରାକୁ ବଦଳେଇ ଦିଏ। ଆମେନ୍, ଆମେନ୍। ଆମ ଚାଲିଚଳନ, ଆଚାର ବ୍ୟବହାର ବଦଳିଯାଏ, ଆମ ଡ୍ରେସ୍ ପଟା ବଦଳିଯାଏ, ଆମ ଡ୍ରେସିଂ ସେନ୍ସ ବଦଳିଯାଏ। ଆମେ ଜାଣିପାରୁ କେମିତି ଆମେ ଭଲ ଦେଖାଯିବୁ। ଆମେ ପ୍ରଭୁଙ୍କର ପିଲାମାନେ। ପ୍ରେଜ ଲର୍ଡ। ଆମ ଭିତରେ ଗୋଟେ ଶାଳୀନତା ଆସିଯାଏ, ଆମ ଭିତରେ ଗୋଟେ ଭଦ୍ରାମି ଆସିଯାଏ। ଆମେ ଆଉ ଆଗୁ ପରି ହଁ ଏମିତି କଣ, ହଁ, ସେମିତି ଆଉ ନାହିଁ। ଆମର ଜୀବନ ବଦଳି ଯାଇଛି। ବଦଳି ଯାଇଛି ନା ନାହିଁ? ପ୍ରେଜ ଲର୍ଡ। ବାକ୍ୟର ପ୍ରଭାବ ଅତି ଆଶ୍ଚର୍ଯ୍ୟ। ଈଶ୍ୱରଙ୍କର ବାକ୍ୟର ପ୍ରଭାବ ଅତି ଆଶ୍ଚର୍ଯ୍ୟ। ଏତେ ପାୱାରଫୁଲ ଏ ପୁସ୍ତକ, ଏ ବହି, ଯାହା ହାତରେ ପଡିଯିବ ନା, ତା ଜୀବନକୁ ବଦଳେଇ ଦବ। Praise the Lord, praise the Lord. ତା ଜୀବନ ବଦଳେଇ ଦବ। ଆଉ ଆର ଗୋଟେ ଫାଇଦା ଉଠାଏ ଶୈତାନ, ଜାଣିଛ? ଶୈତାନ ଚାହେଁନି ଆମ ଜୀବନ ବଦଳିଯାଉ। ତେଣୁ ଶୈତାନ କହିବ, ତୁ ସବୁ କର, ବାଇବଲ ପଢନା। ଶୈତାନ କହିବ, ତୁ ସବୁ କର, ବାଇବଲ ପଢନା। ବାଇବଲ ପଢିଲେ ତୋ ଜୀବନ ବଦଳିଯିବ। ତୁ ବାଇବଲ ପଢନା, ତୁ ପ୍ରାର୍ଥନା କର, ଗିର୍ଜା ଯା, ତୁ ଗୀତ ଗା ବଢିଆ, ତୁ ବାଜା ବଜା, ତୁ ସବୁ କର, ତୁ ଠିକ ଦାନ ନେଇକି ଯା ସବୁବେଳେ, କିନ୍ତୁ ବାଇବଲ ପଢିବୁ ନାହିଁ। ବାଇବଲ ପଢିଲେ ତୋ ଜୀବନ ବଦଳିଯିବ। ଇଏ ଗୋଟେ ଏତେ ପାୱାରଫୁଲ ପୁସ୍ତକ। ଆଉ ଶୈତାନ ଆକୁ ବହୁତ ଡରେ, ଶୈତାନ ଆକୁ ବହୁତ ଡରେ। ଯୋଉ ଲୋକ ଆକୁ ହାତରେ ଧରି ନେଇଛି ନା, ଆକୁ ଯଦି ତମେ ହାତରେ ଖାଲି ଉଠେଇ ନବ, ଆକୁ ଯଦି ତମେ ଧରି ନବ, ଯଦି ପଢିବାକୁ ଆରମ୍ଭ କରିବ, ଶୈତାନ ମୁଣ୍ଡ କଣ ହେଇଯିବ। ମୁଁ ଆଉ ଏଠି ରହିପାରିବିନି, ପଳେଇବି, ଇଏ ଜୀବନ ବଦଳି ଯିବ ଆର। ସେ ସବୁବେଳେ ଚାହେଁ ସବୁ କିଛି ଏ ଲୋକ କରୁ, କିନ୍ତୁ ବାକ୍ୟ ନ ପାଠ କରୁ। ସେ ଚାହେଁ ଏ ଲୋକ ସବୁ କରୁ, କିନ୍ତୁ ବାଇବେଲ ନ ପଢୁ, କାରଣ ଏଇଟା ପଢିଲେ ବଦଳିଯିବ ତୁମର ଜୀବନ। ଯୋହନ 15 ପର୍ବର 3 ପଦରେ ଗୋଟେ କଥା ଲେଖା ହେଇଛି। ଯୋହନ 15ର 3 କଣ ଲେଖା ହେଇଛି ପଢିଦିଅ। ହଁ।
ମୁଁ ତୁମ୍ଭମାନଙ୍କୁ ଯୋଉ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ।
ମୁଁ ତୁମକୁ ଯୋଉ ବାକ୍ୟ କହିଅଛି, ପ୍ରଭୁ କଣ କହୁଛନ୍ତି? ମୁଁ ତୁମକୁ ଯୋଉ ବାକ୍ୟ କହିଅଛି, ଏଠି ଯୋଉଗୁଡ଼ା ଲେଖା ହେଇଛି ନା, ଏଇଟା କୁହା ସାରିଥିବା ବାକ୍ୟ। ଏଇଟା କହିସାରିଛନ୍ତି ପ୍ରଭୁ ନା ନାଇଁ? କହିସାରିଛନ୍ତି ବୋଲି ତ ଲେଖା ହେଇଛି ନା। ଲୋକମାନେ ଆଜିକାଲି ନୂଆ ନୂଆ ବାକ୍ୟ ନେଇକି ଆଉଛନ୍ତି ଘରୁ, କୋଉଠୁ ଆଣିଛନ୍ତି ସେଗୁଡ଼ା ମୁଁ ଜାଣିନାହିଁ। ପ୍ରଭୁ ନେଇ ତୁମେ ଗରିବ ହେଇଛ, ତୁମେ ଗରିବ ଯଦି ତମେ ମରିବ, ଏଇଟା କୋଉଠି ବାଇବଲ ଲେଖା ହେଇଛି ମୁଁ ଜାଣିନାହିଁ। ପ୍ରଭୁଙ୍କର ବାକ୍ୟ ଯାହା ଏଇ ସ୍ଥାନ ଲେଖା ଅଛି, ବାଇବେଲରେ ଅଛି, ତା ହଉଛି ଈଶ୍ୱରଙ୍କର ବାକ୍ୟ, ତା ପ୍ରକାଶିତ ହେଇଛି, ତା ଆମକୁ କୁହା ସରିଛି। ଆଉ ପ୍ରଭୁ କହୁଛନ୍ତି, ମୁଁ ଯୋଉ ବାକ୍ୟ ତୁମକୁ କହିଛି ତା ଦ୍ୱାରା ତୁମେ କଣ ହେଇଛ? ସଫା ହେଇଯାଇଛ। ହାଲେଲୁୟା। ତା ଦ୍ୱାରା ତୁମେ ସଫା ହେଇଯାଇଛ। ସେଥିପାଇଁ ସବୁ ସଫା ଦିଶୁଛ, ସେଥିପାଇଁ ପୁରା ଚିକ୍ ଚିକ୍ ଦିଶୁଛ ସମସ୍ତେ। ତମେ ଭାବୁଛ ତମେ ଗାଧେଇକି ଆଇଛ ବୋଲି, ସାବୁନ ଲଗେଇକି ଆଇଛ ବୋଲି? ଓ, ତମେ ଭାବିଛ ତମେ ଗାଧେଇ ପାଧେଇ ସାବୁନ ଲଗେଇକି ଆସିଛ ବୋଲି ସଫା ଦେଖାଯାଉଛ ନା? ଫେୟାର ଆଣ୍ଡ ଲଭଲି ଲଗେଇକି ଆଇଛ, କ୍ରିମ୍ ନାଇଁ, ସେଥିପାଇଁ ନାଇଁ। ଈଶ୍ୱରଙ୍କର ବାକ୍ୟ ଆମକୁ କଣ କରିଛି? ପରିଷ୍କୃତ କରିଛି। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଆମକୁ ପରିଷ୍କୃତ କରିଛି, ସଫା କରିଦେଇଛି, ଶୋଧନ କରିଦେଇଛି, ବିଶୋଧନ କରିଦେଇଛି। ଆମକୁ ଯୋଉମାନେ ଦେଖୁଛନ୍ତି ସେମାନେ କହୁଛନ୍ତି, ୟାର ପ୍ରକୃତରେ ୟାର କିଛି ପରିବର୍ତ୍ତନ ହେଇଯାଇଛି। ଆଗରୁ ଛକରେ ଆସି ଖଟି କରୁଥିଲା, ଯେତେବେଳେ ଡାକିଲେ ଚାଲି ଯାଉଥିଲା, ସାଙ୍ଗେ ସାଙ୍ଗେ ଗିଲାସ ଗୋଟେ ମାରିଦେଇକି ଆମେ ଏକାଠି କେତେ ସାଙ୍ଗ ହେଇକି ଖୁସିରେ ଆମେ ସିଗାରେଟ ଫିଗାରେଟ ଟାଣିକିରି ଆମେ ମଜା କରୁଥିଲୁ, ଟିକେ ଟିକେ ତାଡ଼ି ପିଇ ଦେଉଥିଲୁ, ଟିକେ ଟିକେ ହାଣ୍ଡିଆ ପିଇ ଦଉଥିଲୁ। ଆଜିକାଲି କଣ ଆସୁନାହିଁ ଡାକିଲାରୁ? କଣ ଗୋଟେ ବଦଳି ଯାଇଛି, କିଛି ଗୋଟେ ଅସୁବିଧା ହେଇଯାଇଛି। ଈଶ୍ୱରଙ୍କର ବାକ୍ୟ ଜୀବନକୁ ବଦଳି ଦିଏ। ଆଉ ଯେଉଁମାନେ ବାଇବେଲକୁ, ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କର ଜୀବନ ବଦଳି ପାରେ ନାହିଁ। ସେମାନେ ବିଚାରା ସେମିତି ଗିର୍ଜା ଆସୁଥାନ୍ତି, କିନ୍ତୁ ଜୀବନରେ କିଛି ବଦଳେ ନାହିଁ, ଜୀବନ ପରିବର୍ତ୍ତନ ହୁଏ ନାହିଁ। ଏଇଟା ଗୋଟେ ପ୍ରାକ୍ଟିସ ନାହିଁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଗୋଟେ ଅଭ୍ୟାସ ନୁହେଁ। ସୋମବାର ଆଜି ଆମେ ଯିବା ମନ୍ଦିର, ନାଇଁ, ସେମିତି ନାହିଁ। ଏଇଟା ଗୋଟେ ଅଭ୍ୟାସ ନାହିଁ, ଏଇଟା ଆମମାନଙ୍କର ଲାଇଫ ଷ୍ଟାଇଲ, ଜୀବନଶୈଳୀ। ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ତୁମକୁ ଯୋଉ ବାକ୍ୟ କହିଛି ସେ ବାକ୍ୟ ତୁମକୁ ବଦଳାଇ ଦେଇଛି, ପରିଷ୍କୃତ କରିଦେଇଛି, ସଫା କରିଦେଇଛି। ତମେ ନିଜର ଭୁଲକୁ ଦେଖିପାରିଛ, ତମେ ଜାଣିପାରୁଛ ମୁଁ କୋଉଠି ଭୁଲ କଲି, ଆଉ ସଂଶୋଧିତ ହଉଛ।
ପ୍ରଭୁ କହିଲେ, ମୁଁ ସେଥିପାଇଁ ମୁଁ ସେଇ ଜୀବନଦାୟକ ଆହାର ଆଉ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହେଇଛି। ଆଉ ପରମେଶ୍ୱରଙ୍କର ବାକ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ ଯେ ତୁମେ ମନେ ରଖିଥାଅ, ମୁଁ ଖାଲି ସେଇ ଜୀବନଦାୟକ ଆହାର ତା ନୁହେଁ। କ'ଣ ଲେଖା ହେଇଛି ଟିକେ ସେଇ ଯୋହନ 6 ପର୍ବର 35 ପଦ ଟିକେ ପଢ଼ିଦିଅ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେ ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ।
Praise the Lord. ପ୍ରଭୁ କହିଲେ, ମୁଁ ହଉଛି ସେଇ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କଣ ହବ ନାହିଁ? କ୍ଷୁଧିତ ହବ ନାହିଁ, ତୃଷିତ ହେବ ନାହିଁ। ସେ କଦାପି କ୍ଷୁଧିତ ହବ ନାହିଁ, ତୃଷିତ ହବ ନାହିଁ। ଆମେ ସବୁ କ୍ଷୁଧିତ ଲୋକମାନେ ଜାଣିଛ, ଆଜିକାଲି ବହୁତ ବଢିଯାଇଛି କ୍ଷୁଧିତ, କ୍ଷୁଧା ଲୋକମାନଙ୍କର ବଢିଯାଇଛି। କେମିତି? ମୋର ଗୋଟେ ସାଇକେଲ ଥିଲା, ମୋ ପଡ଼ିଶା ଘର ଗୋଟେ ଲୁନା ନେଇକି ଆଇଲେ। ମୁଁ ସାଙ୍ଗେ ସାଙ୍ଗେ ସେ ଲୁନାକୁ ଅନେଇ, ଲୁନା, ମୁଁ ବି ଲୁନା ଖାଇବି, ମୁଁ ବି ଲୁନା ଖାଇବି। ଧାର କରି ଉଧାର କରି, ସେ ଗ୍ରୁପ ଲୋନ୍ ଉଠେଇ, ସେ ସମିତି ଫଣ୍ଡରୁ ପଇସା ଉଠେଇ, ବିଭିନ୍ନ ପ୍ରକାର ଜବରଦସ୍ତି ମୁଁ ଗୋଟା ସେଇଟା କିଣିବି। ତାର ହେଇଛି, ମୁଁ ଗୋଟା ଲୁନା ଖାଇଦେଲି। ଆଚ୍ଛା, ଯିଏ ସାଇକେଲ ଖାଇବା କଥା ସେ ଫଟକି ଲୁନା ଖାଇଦେଲା, ତାର ହଜମ ହବ? ହଜମ ହବନି, ତା ଅବସ୍ଥା ଖରାପ ହବ। ସିଏ ଦେଖିଦେଲା ମୋର ଲୁନା ଅଛି, ସିଏ କଣ ବଡ ମୋଟା ଟାଙ୍କି ବାଲା ଗୋଟା ମୋଟର ସାଇକେଲ ଆଇଲାଣି, ମୁଁ ବି ଗୋଟେ ଆଣିବି। ଆମେ ବହୁତ ବିଷ ଖାଇଯାଉ, ଆମେ କ୍ଷୁଧିତ ଲୋକମାନେ। ପ୍ରଭୁ କହିଲେ, ଯେତେବେଳେ ତୁମେ ଈଶ୍ୱରଙ୍କୁ ଜାଣିବ ନା, ତୁମେ କ୍ଷୁଧିତ ହବ ନାହିଁ। ହାଲେଲୁୟା। ତୁମେ ଖୁସି ହବ। ପ୍ରଭୁ, ତମେ ମତେ ଖୁସିରେ ରଖିଛ। ହାଲେଲୁୟା। ତୁମେ ମତେ ଖୁସିରେ ରଖିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ନହେଲେ ଖାଲି ତୃଷିତ ହବ, କ୍ଷୁଧିତ ହବ, ଭୋକିଲା ଶୋଷିଲା, ଜାଣିପାରିବନି, ସବୁକୁ ଖାଇଦେବି ଭଳିଆ ମନ ହବ, ସବୁ ଖାଇଦେବି, ପୃଥିବୀ ଯାକରେ ଯାହା ଦେଖିବି ସବୁ ଖାଇଦେବି। ପ୍ରଭୁ କହିଲେ ନାହିଁ, ଏଇଟା କ୍ଷୁଧିତ ତୃଷିତ ଲୋକମାନଙ୍କର କାର୍ଯ୍ୟ। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ସେ ପ୍ରକାର ଲୋକ ନୁହନ୍ତି। ସେମାନେ ସେ ପ୍ରକାର ଲୋକ ନୁହେଁ, ସେମାନେ ତୃପ୍ତ। ହାଲେଲୁୟା। ସେମାନେ ତୃପ୍ତ, ସେମାନଙ୍କର ତୃଷା ନାହିଁ।